ସେ ବେଲରୁ ଯେଉଁ ରକ୍ତ ବାହାରିଥିଲା, ସେ ରକ୍ତଟାକୁ ମୁଁ ୟା ଭିତରେ ରଖିଛି। ଭାଙ୍ଗିଦେବୁ। ଗଲା, ଆଉ କିଛି ନାହିଁ ତା ଭିତରେ।
ନେଇ ଆଚାର ଖତମ ହେଇସାରିଲାଣି। ବାବା, ତମେ ଆଚାର। ଜୟ ଜଗନ୍ନାଥ ସାଙ୍ଗମାନେ, welcome my YouTube channel Sujata SRP blog. ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସକାଳର ଜଳଖିଆ ପାଇଁ ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି କରିଦେଲିଣି ଆଉ ବରା ଛାଣିଦେଲିଣି। ସମସ୍ତଙ୍କୁ ଚାଲନ୍ତୁ ଦେଇଦେବା। ବରାରେ ମୁଁ ଟିକେ ଅଳ୍ପ ଟିକେ ଆଣ ଥିଲା ତ ସେଥିପାଇଁ ଛାଣି ଦେଇଛି। ଚଟଣି ବି ରେଡ଼ି ଅଛି। ଏଠି ମୋର ପିଠା, ଇଡ଼ଲି ପିଠା, ବରା ଆଉ ଚଟଣି, ଆଳୁ ଦମକିରି ରେଡ଼ି ଅଛି। ତ ସମସ୍ତେ ସେପଟେ ଖାଇ ବଇଛନ୍ତି, ଗପି ଗପି ଖାଉଥିଲେ, ତ ଆଉ କାହାକୁ ବ୍ଲଗ୍ କରିପାରିଲେନି କାହାର। ରଖ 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 ରାହୁଲ, ଏତେ ଆଚାର କ'ଣ ହବ? ଦେଖନ୍ତୁ, ଯେଉଁ ନବରତ୍ନ ଆଚାର ଆଇଥିଲା ନା, ତାକୁ ରାହୁଲ ପୁରା ଶୋଷି ଦେଇ ପଳେଇଲାଣି।
ତୁ ତ ଖାଇଦେଲୁ ଖାଲି ପାଟରେ ଆଉ। ତୁ ତ ଖାଲି ପାଟରେ ଖାଇଦେଲୁ। ଏଇଟା ଗୋଲାପ ଜାମୁନଟା ଖାଇଦେ।
ରାହୁଲ, ପାଗଳ ହେଲୁ ନା କ'ଣ? ରଖ ଧନ, କହିଲେ ଶୁଣ।
ଛୋଟିଆ ଆଶା। ଆମ ବାସ୍।
ଆଜିର ଖାଇବା ଡାଲି, ବନ୍ଧାକୋବି, ଗ୍ରୀନ୍ ମଟର ଆଳୁ ଭଜା, ସାଲାଡ଼। ମୁଁ ବି ଆଚାର ଖାଇଦେଇଛି ଯେ।
ଆମକୁ ଦଉଥିଲା ହେଲା, ତାପରେ ଦଉଥିଲା, ଡାଇରେକ୍ଟ ଉଠେଇକି ଖାଇଦେଲା।
ହଁ, ଯାଉଛି।
ଆଉ କଥା ହେଲେ କହିପାରୁନି ବା।
ହଇରେ, ଗୋଟେ ଖଜରା ଖାଇଛେ ବୋଲଛି କଥା କହିପାରୁନି।
ମୁଁ ଖଜରା ଗୋଟେ କାଜୁ ଯାଇଛି, ଗୋଟେ ଖଜରା ଯାଇଛି, ଦି ପିସ୍ ଆମ୍ବ ଯାଇଛି।
କିନ୍ତୁ ବହୁତ ଟେଷ୍ଟ ହେଇଛି। ଆଜିର ଖାଇବା ରାହୁଲକୁ ପସନ୍ଦ ଆସିଯାଇଛି। ଆଚାର ଦେବି କି? ଏ ଡାଲିଟା ପକେଇ ଦିଅ ବାବା। ର ର ର ବାପା, ଡାଲି ପକେଇଦେବେ। ପାଣି ହେଲାଣି ଯେ ରଖିବି। ତୁ ପକାଇ ବାପା, ତୁ ସାଇଡ଼୍ରେ ଅଳ୍ପ ଅଳ୍ପ ପକେଇ ଖା। ହଉ, ତୁ ଖା, ମୁଁ ଯାଉଛି। ଭଜା ବସେଇ, ଭଜା ବସେଇ ପାଣି ରଖିଦେବି। କ'ଣ ହେଲା? ଗରମ ଅଛି ନା କ'ଣ? ତୁ ସେପଟେ ବସିଛୁ, ଲାଇଟ୍ ପୁରା ଅପୋଜିଟ୍ରେ ଲାଇଟ୍ରେ ବସିଛୁ। ଏଇଠି ବସିଲୁ ନା, ଏଇଠି ବସିଲେ ଭଲ ଲାଇଟ୍ ଆସୁଛି। ହଉ, ଆଚାର ଚୋରରେ ମାନେ ବାବା, 8 ଦିନ ହେଇନି, ଦେଖ ଆଚାରଟା ସରିଗଲାଣି। 8 ଦିନ ହେଇନି, ଆଚାର ଖତମ ହେଇସାରିଲାଣି। ବାବା, ତମେ ଆଚାର କେତେ ଦିନ ହେଲା ଏ?
କହୁଛି, ସେ ବେଲର ଆଖରି ଅବଶେଷ କୋଉଠି ଗୋଟେ ଅଛି, ମୁଁ ତାକୁ ଦେଖଉଛି, ରୁହନ୍ତୁ। ଏଇଟା ହେଲା ବେଲର ଆଖରି ଅବଶେଷ। ଦେଖୁଛନ୍ତି, ୟା ଭିତରେ କ'ଣ ଅଛି କହିଲେ? ୟା ଭିତରେ ଅଛି ବେଲର ଅଠା। ସେ ବେଲର ରକ୍ତ ବାହାରିଥିଲା, ଏ ସେଇଠି ଗିନାରେ ଟିକେ ଲାଗିଛି ସେ ଅଠାଟା। ଏଇଟା ହେଲା ତାର ଆଖି ଅବଶେଷ। ଦେଖ ମମି, ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଇଭିନିଂ ଟାଇମ୍ ହେଇଗଲାଣି। ସମସ୍ତେ ଗୁଡ଼୍ ଇଭିନିଂ। ତ ଚାଲନ୍ତୁ, ସନ୍ଧ୍ୟା ଜଳଖିଆରେ ମୁଁ କ'ଣ କ'ଣ ରେଡ଼ି କରୁଛି ଦେଖନ୍ତୁ। ତ ବଡ଼ ବଡ଼ କ୍ୟାପ୍ସିକମ୍ ଯେଉଁ ନଥାଏ ନା, ତ ସେଇଟା ଥିଲା ମୋ ପାଖରେ 2ଟା ଖଣ୍ଡେ, ତାରୁ ସରୁ ସରୁ କରି କାଟି ଦେଇଛି। ପିଆଜ 2ଟା ବଡ଼ ବଡ଼ କି ଦେଇଦେଇଛି, ଆଉ ବେସନ, ଆଉ ଟିକେ ଜୁଆଣି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଟିକେ ହେଙ୍ଗୁ ତାକୁ ଦେଇଦେଇଛି। ଦେଇକିରି ଭଲସେ ମିକ୍ସ କରିଦେଇକିରି ତାପରେ ତାକୁ ଟିକେ ହେଙ୍ଗୁଟା ବି ପକାଇଦେଲି, ତାକୁ ପକୁଡ଼ି କରିଦେବା। ଆଉ ସନ୍ଧ୍ୟାରେ ସମସ୍ତେ ଥିଲେ ଘର ଭିତରେ। ତାପରେ ମୋତେ ବି ମେଡ଼ିକାଲ ଯିବାର ଥିଲା, ଆଉ ତ ମୋର ଏ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ନା ପୁଣି ବାହାରି ପଡ଼ିଛି, ତ ସେଥିପାଇଁ ମୁଁ ଆଉ କିଛି ରେସିପି ବି ଦେଇପାରିଲିନି। ତ ମୁଁ ଅବଶ୍ୟ ପକୁଡ଼ି ଖାଉନି, ଖାଇବିନି, କିନ୍ତୁ ସେମାନେ ଯେହେତୁ ଖାଇବେ ତ ତାଙ୍କ ପାଇଁ ତ କରିବାକୁ ପଡ଼ିବ। ଏମିତି ହେଇକି ଥିଲା। ତ ଅଳ୍ପ ଅଳ୍ପ କରି ମୁଁ ତାକୁ ପାଣି ଦେଇଦେଲି। ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କଲା ପରେ ଯେତିକି ପାଣି ଆମର କ୍ୱାଣ୍ଟିଟି ଅନୁଯାୟୀ ଲାଗିବ, ତାପରେ ଦେବା। ଆଉ ତ ଏବେ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ମାନେ ଚକଟି ଚକଟି ପୁରା ଦଳି ଦେଲିଣି, ମାନେ ମିକ୍ସ କରିଦେଲିଣି। ଏବେ ମୋର ବ୍ୟାଟର୍ ରେଡ଼ି ହେଇଗଲାଣି।
ଆଜି ନୂଆ ଷ୍ଟାଇଲରେ ପକୁଡ଼ି ହେଉଛି, ଖାଇବୁ ତ? ଆଁ ଧନ, କ'ଣ ପାଇଁ ଲୋ?
ଟ୍ୟୁସନ ଛାଡ଼ି ଦେଇଛି, ଯୋଉ ବୁକ୍ରେ ହୋମୱାର୍କ ଥିଲା ସେଇଟା ଟ୍ୟୁସନ ଛାଡ଼ି ଦେଇଛି।
ହଁ।
କେମିତି କରିବୁ ହୋମୱାର୍କ?
ତେବେ କ'ଣ ଖାଉଛୁ? କ'ଣ ସେୟା କ'ଣ ଖାଉଛୁ? କାଇଁ ଆଙ୍କଲ, କ'ଣ ଏଇଟା? କାଇଁ ଖାଉଛୁ ବରକୋଳି ଯାହା ଯେ? ଆଜି କିନ୍ତୁ ଭଲ ଲାଗିଲା, ମୁଁ ବି ଖାଇଛି ଦୁଇ ଚାରିଟା। ହଉ, ଏପଟେ ଆମର କଢ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। ଏବେ ଆମେ ତେଲ ଦେଇଦେଲେ, ଅପେକ୍ଷା କରିବାକୁ ପଡ଼ିବ ତେଲ କେତେବେଳେ ଗରମ ହେବ।
ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପେପର୍ ନେଇଯାଇଛି ପକୁଡ଼ି ଛାଣିକି ରଖିବା ପାଇଁ। ତେଲଟା ଟିକେ ଟିକେ ଗରମ ହେଲାଣି, ଏବେ ପକୁଡ଼ି ପକାଇଦେବା। ଏବେ ଏଇଠି ମୁଁ ପକୁଡ଼ି ପକାଇଦେଲି। ତ ସାଙ୍ଗେ ସାଙ୍ଗେ ପିଠା ଖଡ଼ିକା ଦେବେନି। ପକୁଡ଼ି ପକାଇଲା ପରେ ତାକୁ ମିଡ଼ିୟମ୍ ଆଞ୍ଚରେ ହିଁ ଛାଡ଼ିଦେବେ ସିଝିବା ପାଇଁ। ଗ୍ୟାସ୍କୁ ସ୍ପିଡ଼ ବଢ଼େଇବେନି, ନହେଲେ ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ଧୀରେ ଧୀରେ କରି ଏବେ ଓଲଟେଇବା। ତ ଆମର ପକୁଡ଼ିଟା ହେଇଗଲାଣି। ଏବେ ଆମେ ଟିକେ ତାକୁ ଧୀରେ ଧୀରେ ଓଲଟ ପାଲଟ କରିଦେବା। ସେପଟେ ରାହୁଲ ବାବା ଅପେକ୍ଷା କରିଛନ୍ତି ସମସ୍ତେ ଖାଇବା ପାଇଁ। ତ ମିଷ୍ଟର ତ ଆସିନଥିଲେ। ଆଉ କ'ଣ କହିବି, ଚ୍ୟାନେଲରେ ଯେଉଁମାନେ ବି ପ୍ଲିଜ୍ ଫାଷ୍ଟ ଅଛନ୍ତି, ମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମିଶିବା, ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଅଲ୍ ନୋଟିଫିକେସନ୍ ଅନ୍ କରିବା ଜମା ବି ଭୁଲିବେନି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ତ ଯାଉଛି ମୁଁ ସେମାନଙ୍କୁ ଖାଇବାକୁ ଦେବାକୁ।